77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂ ଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ମହାନ ଉତ୍ସବରେ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ବନଖଣ୍ଡ ଅଧିକାରୀ କେ ନାଗରାଜୁ, ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନେଗା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପୃଥ୍ବୀରାଜ ମଣ୍ଡଳଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲ ଓ କଲେଜ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗିତାମାନଙ୍କୁ ସାର୍ଟିଫିକେଟ୍ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଦିବସ ଅବସରରେ ଆପଣ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭାରତବର୍ଷର ସମ୍ବିଧାନ ପ୍ରଣୟନ ଦିଗରେ ଉତ୍ସର୍ଗୀକୃତ ଅବଦାନ ରଖିଯାଇଥିବା ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆମ୍ଭେ ଏହି ସାଧାରଣତନ୍ତ୍ର ଅବସରରେ ଆମର କୃତଜ୍ଞତା ଜଣାଉଛୁ।
ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି, ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହାପରେ ଉପକାରାଗାର ଅନ୍ତେବାସୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କୁ ଓ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ଜିଲ୍ଲାପାଳ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ତମ ସାଧାରଣତନ୍ତ୍ର ଦିବସ 2026 ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି 26 ଜାନୁଆରୀ 2026, ଆମେ ସମସ୍ତେ ଏଠି ଏ କଲେଜ ପଡ଼ିଆରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆମେ ପାଳନ କରିଛୁ। ଏଥିରେ ଆମ ସହିତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଡିଏଫଓ ମହାଶୟ, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ତାଙ୍କ ସହିତ ଷ୍ଟୁଡେଣ୍ଟସ୍ ସମସ୍ତେ ଉପସ୍ଥିତ ରହି ଆଜି ଏଠି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଭଲ ଭାବରେ ହେଇଛି। ମୁଁ ଆଜି ଆଉ ପୁଣି ଆମ ସମ୍ବିଧାନର ରକ୍ଷା କରିବା ପାଇଁ ପ୍ରତ୍ୟେକ ନାଗରିକକୁ ଆହ୍ୱାନ କରୁଛି। 26 ଜାନୁଆରୀ ହେଉଛି ସାଧାରଣତନ୍ତ୍ର ଦିବସ, ଯେଉଁଦିନ ଆମେ ସମ୍ବିଧାନକୁ ଆମେ ଆମ ଦେଶରେ ଲାଗୁ ହେଇଥିଲା। ସୋ ସମସ୍ତଙ୍କୁ ଏ ସମ୍ବିଧାନର ରକ୍ଷା କରିବା ପାଇଁ ଆଉ ସମସ୍ତ ନାଗରିକଙ୍କୁ ସୋସିଆଲ, ଇକୋନୋମିକ ଓ ପଲିଟିକାଲ ଜଷ୍ଟିସ ଦେବା ପାଇଁ ଆମ ପ୍ରଶାସନର ସବୁ ଅଧିକାରୀ ବୃନ୍ଦମାନଙ୍କୁ ମୁଁ ଆହ୍ୱାନ କରିବି।
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ମୁଁ ଗଜପତି ଜିଲ୍ଲା ସମସ୍ତ ଜିଲ୍ଲାବାସୀଙ୍କୁ ଗଜପତି ଜିଲ୍ଲା ପୋଲିସ ତରଫରୁ ଏବଂ ଓଡ଼ିଶା ପୋଲିସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ମୁଁ ଆଶା କରୁଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ଜିଲ୍ଲାର ଯେମିତି ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମୁଁ ପୁଣି ଥରେ ଜିଲ୍ଲାବାସୀଙ୍କର ଅଶେଷ ମଙ୍ଗଳ କାମନା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।